ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ପରିସ୍ଥିତି ଅନୁସାରେ ଆମେ କିଭଳି ଭାବରେ ଜାଣିବା ଜଣଙ୍କର ଗ୍ରହ ବହୁତ ଭଲ ଭାବରେ ଅଛନ୍ତି କି ନାହାନ୍ତି। ତାର ଅପୋଜିଟଟା ହେଲା ଖରାପ, ଭଲର ଅପୋଜିଟ୍ ଖରାପ। ତ କେମିତି ଭାବରେ ଆମେ ଜାଣିବା ଜଣଙ୍କର ରବି ଭଲ ଭାବରେ ଅଛନ୍ତି କି ନାହାନ୍ତି? ବିଭିନ୍ନ ପାର୍ଟ ଥାଏ, ତ ମୁଁ କିଛି ସମୟ କମ୍ରୁ ମୁଁ କିଛି ସର୍ଟରେ କହୁଛି ଆପଣମାନଙ୍କୁ। ଯେଉଁମାନଙ୍କର ସରକାରୀ ଚାକିରି କରିଛନ୍ତି, ସବୁବେଳେ ତାଙ୍କ ସିନିୟର ଆଉ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ବାପାଙ୍କ ସହିତ ସମ୍ପର୍କ ବହୁତ ଭଲ ଥିବ। ଆଇଦର ଦୁଇଟା ପାର୍ଟରୁ ଗୋଟେ ପାର୍ଟ ତ ବହୁତ ଭଲ ଭାବରେ ଥିବ। ଯେଉଁମାନେ ସରକାରୀ ଚାକିରି କରିନଥିବେ, ତାଙ୍କ ବାପାଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଥିବ ଏବଂ ତାଙ୍କ ସବୁବେଳେ ନା ତାଙ୍କ ସୋଲ୍ ବହୁତ ପିଓର ଥାଏ। ସେମାନେ ଏତେ ହଡ଼ବଡ଼ ହେଇଯାନ୍ତି, ବହୁତ ଷ୍ଟ୍ରଙ୍ଗ, ହେଡ଼୍ ଷ୍ଟ୍ରଙ୍ଗ ଥାଆନ୍ତି ସେମାନେ। ରବି ଯଦି ଭଲ ଥିବ। ମଙ୍ଗଳ ଭଲ ଥିଲେ ଏମାନେ ସାହସୀ ବହୁତ ଥାଆନ୍ତି, ନ୍ୟାୟରେ ଯାଇଥାନ୍ତି। ଏମାନେ କେବେ ନିଜର ଲାଭ ଦେଖିନଥାନ୍ତି, ନିଜର ଲାଭ ଲସ୍କୁ ଏମାନେ କେବେ ଦେଖିନଥାନ୍ତି। ଏମାନେ ପୁରା ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରିଥାନ୍ତି ଏବଂ ସାହସୀ ଥାଆନ୍ତି। ଦେଖିବେ ଏମାନଙ୍କର ରକ୍ତଜନିତ ସମସ୍ୟା କେବେ ନଥିବ, ଆକ୍ସିଡେଣ୍ଟ କେବେ ହେଉନଥିବ, ମଙ୍ଗଳ ବହୁତ ଭଲରେ ଥିଲେ। ବା ସେମାନେ ଆର୍ମିର ବହୁତ ଟପ୍ ଲିଡର ହେଇଥାନ୍ତି, କିଛି ଇସ୍ୟୁ ତାଙ୍କର ପ୍ରୋବ୍ଲେମ୍ ନଥିବ, ଏଇଟା ମଙ୍ଗଳ। ଯେଉଁମାନଙ୍କର ଚନ୍ଦ୍ର ବହୁତ ଭଲରେ ଥାନ୍ତି, ଏମାନଙ୍କୁ ଆପଣ କେମିତି ପ୍ରକାରର ବ୍ରେକଅପ୍ରେ ପକାନ୍ତୁ, କେମିତି ପ୍ରକାରର ଧୋକା ଦିଅନ୍ତୁ, ଏମାନେ ଗୋଟେ ଦୁଇ ଦିନରେ ମୁଭ୍ ଅନ୍ କରିବେ। ଏମାନଙ୍କର ମାଇଣ୍ଡ ଏତେ ଷ୍ଟ୍ରଙ୍ଗ ଥାଏ, ଏମାନେ ଡିସିସନ୍ ଏତେ ଭଲ ନେଇଥାନ୍ତି ଆଉ ଯେଉଁ କାର୍ଯ୍ୟ କରନ୍ତି ଅତି ସୁନ୍ଦର ଭାବରେ କରନ୍ତି। ଜାଣିବେ ଯେ ଚନ୍ଦ୍ର ଭଲ ରହିଛି। ବୁଧ ବାଣୀ ଅତି ସୁନ୍ଦର ରହିବ, କଥାରେ କଥାରେ ଅନ୍ୟକୁ ନିଜର କରିନେବେ ଏବଂ ବିଜନେସରେ କେବେ ଡାଉନଫଲ୍ ଏମାନେ ଦେଖନ୍ତିନି। ଏବଂ ଏମାନେ ନା ବହୁତ ଅର୍ଥକୁ କେମିତି ଭାବରେ କେଉଁଠି ଇନଭେଷ୍ଟ କଲେ ତାର ରିଟର୍ଣ୍ଣ କେମିତି ଆସିବ, ଏଟାକୁ ସେମାନେ ଦେଖିଥାନ୍ତି। ଯେଉଁମାନେ ବହୁତ ସୁନ୍ଦର ଭାବରେ କାଲକୁଲେଟ୍ କରିପାରନ୍ତି, ତାଙ୍କର କାଲକୁଲେସନ୍ ବହୁତ ଭଲ ଥାଏ ଏବଂ ଏମାନଙ୍କର ମ୍ୟାଥ୍ ପାଠଟା ବହୁତ ମ୍ୟାଥ୍ରେ ଭଲ ଥିବ ଏବଂ ଏମାନେ କିନ୍ତୁ ସୁନ୍ଦର କଥା କହିକି ଅନ୍ୟକୁ ନେଇ ଆଣିପାରୁଥିବେ ପାଖକୁ। ସେମାନଙ୍କର ବୁଧ ବହୁତ ଭଲ ଥାଏ। ଯେଉଁମାନେ ଜ୍ଞାନକୁ ବାଣ୍ଟନ୍ତି, ଯେଉଁମାନେ କୌଣସି ଦେଖିବେ ଯେଉଁମାନେ ଖାଦ୍ୟକୁ ସୁନ୍ଦର ଭାବରେ ବାଢ଼ିକି ଦିଅନ୍ତି, ମାନେ କମ୍ ବହୁତ କରନ୍ତି ନାହିଁ, ନିସ୍ୱାର୍ଥପର ଭାବରେ ଜ୍ଞାନ ବାଣ୍ଟନ୍ତି ଏବଂ କୌଣସି ସ୍ୱାଭିମାନୀ ବହୁତ ଥାଆନ୍ତି। ବୃହସ୍ପତି ବହୁତ ଭଲରେ ଥାଆନ୍ତି। ଶୁକ୍ର ଭଲରେ ବହୁତ ସୁନ୍ଦର କପଡ଼ା ପିନ୍ଧିବେ ଏବଂ ନାରୀଙ୍କୁ ସମ୍ମାନ, ଗୋଟେ ନାରୀ ବି ନାରୀକୁ ସମ୍ମାନ ଦେବ ଏବଂ ତାଙ୍କର କପଡ଼ା ପିନ୍ଧିବାର ତରିକା ଷ୍ଟାଇଲିଶ ବହୁତ ଥାଆନ୍ତି, ବହୁତ ମ୍ୟୁଜିକ୍ ଭଲ ଶୁଣନ୍ତି। ଶୁକ୍ର ବହୁତ ପରିଷ୍କାର ସେମାନେ ରହିଥିବେ, ସବୁ ନିଟ୍ ଆଣ୍ଡ କ୍ଲିନ୍। ଶୁକ୍ର ଭଲରେ ଥାଆନ୍ତି। ଶନି ଆପଣଙ୍କର ଘରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ହଠାତ୍ ଭାବରେ ପରିବର୍ତ୍ତନ ହେଉନି ତ, 3 ମାସରେ ଚେଞ୍ଜ ହେଉନାହାନ୍ତି ତ? ଯଦି ସେମାନେ ବହୁତ ବର୍ଷ ଧରି ଆପଣଙ୍କ ଘରେ ପାଖାପାଖି 10-12 ବର୍ଷ ଜଣେ ଆପଣଙ୍କ ଘରେ କାର୍ଯ୍ୟ କରୁଛି, ତେବେ ଜାଣିବେ ଶନି ଅଛନ୍ତି ବହୁତ ଭଲ। ଯଦି ସପୋଜ ସମସ୍ତଙ୍କ ଘରେ କ'ଣ ସମସ୍ତେ କାର୍ଯ୍ୟ କରିବା ପାଇଁ ଲୋକ ରଖିଥାନ୍ତି, ଯଦି ଲୋକ ନ ରଖିଛନ୍ତି ଏବଂ ଆପଣ କୌଣସି ଭାବରେ କୌଣସି ଜାଗାରେ ଗୋଟେ ଲଙ୍ଗ ଟର୍ମରେ କାର୍ଯ୍ୟ କରୁଛନ୍ତି, ଏହା ମଧ୍ୟ ଦେଖେଇଥାଏ କି ଶନି ତାଙ୍କର ବହୁତ ଭଲ ଭାବରେ ଅଛନ୍ତି। ରାହୁଙ୍କର ଭଲ ସ୍ଥିତି ଦେଖିବା ପାଇଁ ବାଥରୁମ୍ରୁ ଜଣାପଡ଼ିବ। ଜଣଙ୍କର ବାଥରୁମ୍ ଯେତେ ନିଟ୍ ଆଣ୍ଡ କ୍ଲିନ୍ ଥିବ, ଜାଣିବେ ତାଙ୍କର। ଯେଉଁମାନେ ବାଥରୁମ୍କୁ ପୁରା ପରିଷ୍କାର ରଖନ୍ତି, ବାଥରୁମ୍ରେ ଟିକେ ବି ଅପରିଷ୍କାର, ଡେଲି ଡେଲି ବାଥରୁମ୍ ସଫା କରନ୍ତି, ବାଥରୁମ୍ ତାଙ୍କର କ୍ଲିନ୍ ଥାଏ ବହୁତ, ବା ସେମାନଙ୍କର ଅପରିଷ୍କାର ବାଥରୁମ୍କୁ ସେମାନେ ଭଲ ପାଆନ୍ତିନି, ସବୁବେଳେ ବାଥରୁମ୍ କ୍ଲିନ୍ କରନ୍ତି, ତାଙ୍କର ରାହୁ ନମ୍ବର 1 ଭଲରେ ଥାଆନ୍ତି। କେତୁ ଯେଉଁମାନଙ୍କର ବହୁତ ଭଲରେ ଥାଏ, ଦେଖିବେ ଦାନ କରିକି ଦେଖାନ୍ତି ନାହିଁ ଆଉ ତାଙ୍କର ଦାନଟା କୌଣସି ବହୁତ ପଜିଟିଭ୍ ୱେରେ ଜଣଙ୍କ ପାଖରେ ଲାଗିଯାଉଛି। କୌଣସି ଏକ ଜିନିଷରୁ ଚୋରି ହେଲା ପରେ କେତୁଙ୍କୁ ଏତେ ବୁଝିବା ଇଜି ନୁହେଁ। ସବୁ ଗ୍ରହ ଗୋଟେ ପ୍ରକାର, କେତୁ ହେଉଛନ୍ତି ପୁରା ଅଲଗା ପ୍ରକାରର। ଗୋଟେ ଜିନିଷଟା ଜଣଙ୍କର ହଜିଯାଇଛି, ହଠାତ୍ କି ପାଇବା ବା ଗୋଟେ ଜାଗାକୁ ସେମାନେ ଯାଇଛନ୍ତି, ତାଙ୍କୁ ବହୁତ ସାରା ଜିନିଷ ଦେଖାଯାଉଛି, ଗୋଟେ ଥରରେ ଗୋଟିଏ ଜିନିଷକୁ ହାତ ରଖିବେ, ଏଇ ଜିନିଷକୁ ଆମେ ନେଇକି ଯିବା ଆଉ ସେଇଟା ହିଁ ଭଲ ଥିବ। ସେମାନଙ୍କର କେତୁ ବହୁତ ଭଲରେ ଥାଏ। ସେମିତି ହିସାବରେ ଜଣାପଡ଼େ କି କେତୁ ତାଙ୍କର ଭଲରେ ଅଛି, ଖରାପ ଅଛି। ତା ମାନେ ନୁହେଁ କି ଯେଉଁ ଭାବରେ ଥିବେ ତାର 12ଟା ଯାକ, ଗୋଟେ ଭାବରୁ 12ଟି ଜିନିଷ ଭିତରେ ଜିନିଷରେ ଜଣାପଡ଼ିଥାଏ। ତା ମାନେ ନୁହେଁ କି ସେଇ ଭାବରୁ ହିଁ 12ଟି ଯାକ ଜିନିଷ ଯେ ତାଙ୍କ ସପୋର୍ଟରେ ଆସିବ, 12ଟି ଯାକ ଜିନିଷ ଯେ ତାଙ୍କର ଭଲ ହେବ, ସେମିତି ନଥାଏ। ଓଭରଅଲ୍ ଆମେ ଯଦି ଦେଖିବା ତ ଏଇ ପାର୍ଟଟା ଭଲ ଅଛି କି, ତା ମାନେ ନାହିଁ କି ସବୁବେଳେ ନା। ଦେଖନ୍ତୁ, ବହୁତ ସାରା କର୍ମ ଆମର ରହିଛି ଆଉ ବହୁତ ସାରା ଗ୍ରହ ସେଇ ଡିପାର୍ଟମେଣ୍ଟରେ ଯାଇଛନ୍ତି, ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି ସେସବୁ କର୍ମ କରିବା ପାଇଁ। ତା ମାନେ ନୁହେଁ କି ଶନି ଆମର ଭଲରେ ଅଛନ୍ତି ମାନେ ନୁହେଁ କି ଆମର ସବୁ କାର୍ଯ୍ୟ ଗୁଡ଼ାକ ସବୁ ସ୍ପିଡ଼ରେ ହେବ, କାରଣ ସେ ଗ୍ରହ ହେଉଛନ୍ତି ସ୍ଲୋ ପ୍ରୋସେସ୍ର। ଆପଣ ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ଯେଉଁ ଜିନିଷଟାକୁ ଆପଣ ବହୁତ ଇଜିରେ ପାଇଥିବେ, ସେଟାକୁ ବହୁତ ଜଲ୍ଦି ବି ଚାଲିଯାଇଥାଏ। ତା ମାନେ ନୁହେଁ କି ଡେରିରେ କାର୍ଯ୍ୟ ହେବାଟା ଖରାପ। ସବୁ ଜିନିଷ ବି ଡେରିରେ ହେବାଟା ଠିକ୍ ନଥାଏ। ସବୁ ଜିନିଷର ନୀତି ନିୟମ ଏସବୁ ରହିଛି। ତେଣୁ ଏଇ ଭାବରୁ ଜଣାପଡ଼ିଥାଏ ଆପଣଙ୍କ ଗ୍ରହ କେମିତି ଭାବରେ ଅଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।